ସେ ଲାଷ୍ଟ 2 ମନ୍ଥରୁ ତାଙ୍କ ସାଙ୍ଗରେ ଟେଲିଫୋନିକ୍ କନଭରସେସନରେ ଥିଲେ और ସେ ଯେହେତୁ ସମୟରେ ମ୍ୟାକ୍ସିମମ୍ ଟାଇମ୍ ସେ ଯେଉଁ କଲେଜରେ ଅଛି, ତ ଆମେ କଲେଜରୁ ତାକୁ ଚେକ୍ କରିଛି। ତାପରେ ତାର ମୁଭମେଣ୍ଟ ଆମେ ନୋଟିସ୍ କରିଛୁ। ତାପରେ ବହୁତ ଗୁଡ଼ା CCTV camera, other information ଆମେ କଲେକ୍ସନ୍ କରିଛୁ। ସେ ଯେଉଁ ଯାହା ରାକେଶ ଦାସ ନାମରେ ଯେଉଁ ଲୋକ ଅଛନ୍ତି, ତାକୁ ଆମେ ଧରିଛୁ। ତାଙ୍କ ସାଙ୍ଗରେ ତାକୁ 2 ମାସ ସେ କଣ୍ଟାକ୍ଟରେ ଥିଲା। ତାପରେ ତାକୁ ସେ ପର୍ଟିକୁଲାର ପ୍ଲେସ୍ରେ ଡାକିଲେ। ତାପରେ ସେ ସମୟ ନିଜେ କାହା ଅନ୍ୟ ସାଙ୍ଗରେ କଥା ହେଉଥିଲେ। ତାଙ୍କ ମଝିରେ ସେ ତାଙ୍କୁ କଥା କରିବା ପାଇଁ ରୋକିଲେ କି ତମେ କଥା କରନି ଅନ୍ୟ ସାଙ୍ଗରେ। ସେ ଟିକେ ଗେପ୍ଟା ଲଗାଇଛି। ସେ ସମୟରେ ତାଙ୍କୁ ସେ ରାଗିକରି ଗୋଟେ ଷ୍ଟୋନ୍ଟା ଅଛି, ଷ୍ଟୋନ୍ ଲେଖି ତାଙ୍କୁ ଦୁଇ ତିନି ଥର ସେ ମୁଣ୍ଡରେ ବଜାଇ ଦେଇଛି। ତ ସେ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ଜଣେ ହିଁ ଲୋକ ତାକୁ ସେ ଏତେ ହାର୍ମ ତାକୁ ଆସଲ୍ଟ କରିଛି। ତାଙ୍କ ସେ ପାଡ଼ା ପାଖାପାଖି ଏରିଆ ଅଛି। ତାର ନାମ ରାକେଶ ଦାସ। ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିବ କି ସେ କ'ଣ ପାଇଁ ଆସିଛି, ବଟ୍ ସେ କ୍ରାଇମଟା ସେ କରିଛି। ମୋଟିଭ ଅଛି ସେ ତାର ତାকে କହିବା ଅନୁସାରେ ଯଦି ଆମେ ଦୁଇଟା ଲୋକମାନେ କଥା ହେଇକି ଆସୁଛି, ତ ସେ ଅନ୍ୟ ଲୋକ ପାଇଁ କ'ଣ ପାଇଁ କଥା ହେଉଛନ୍ତି? ତାକୁ ଫୋନ୍ କାଟିଲା ପାଇଁ ସେ ମନା କଲେ, ସେ ମାନିନାହାନ୍ତି। ତାପରେ ପୁନଃ ମନା କଲେ, ସେ ମାନିନାହାନ୍ତି। ତାପରେ ମନା ମାନିଲା, ସେ ତାକୁ ସେ ପାଖରେ ଯେଉଁ ଗୋଟେ ସିମେଣ୍ଟ ଇଟା ଗୋଟେ ଅଛି, ତାକୁ ମୁଣ୍ଡରେ ସେ ଦୁଇ ତିନି ଥର ବଜାଇ ଦେଇଛି। ଅନେକ ଲୋକ କିଏ ନଥିଲେ, ଖାଲି ଜଣେ ହିଁ ଏକ୍ୟୁଜ୍ ଥିଲେ। ତାର କଲ୍ ଡିଟେଲରେ ବି ସବୁ ମିଳିଛି, ତାର ମୋବାଇଲରେ ବି ମେସେଜଟା ମିଳିଛି, ତାର ମୋଡସ୍ ଅପରେଣ୍ଡି ବି ଆମକୁ ଜଣାପଡ଼ିଯାଇଛି। ସେ ମୋବାଇଲଟା ସେ ଯେଉଁ ଭାଙ୍ଗିକି ଦେଇଥିଲା, ସେଇଟା ବି ଆମ ପାଖରେ ଅଛି और ସବୁ ଜିନିଷଟା ମ୍ୟାଚ୍ ହେଉଛି। ସେ ଫାଇନାଲି ଆକ୍ସେପ୍ଟ ବି କରିଛି।